ରାଜ୍ୟରେ ବଢ଼ୁଛି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1374 ନୂଆ ପଜିଟିଭ୍ ଚିହ୍ନଟ। ସାଂଘାତିକ ହେଉଛି ସୁନ୍ଦରଗଡ଼ର ସ୍ଥିତି। ଗୋଟିଏ ଦିନରେ ସୁନ୍ଦରଗଡ଼ରୁ 355 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ସୁନ୍ଦରଗଡ଼ରୁ 224 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗୋଟିଏ ଦିନରେ ସୁନ୍ଦରଗଡ଼ରେ 58% ଆକ୍ରାନ୍ତ ବୃଦ୍ଧି ହୋଇଛି। ନୂଆ ଆକ୍ରାନ୍ତକୁ ମିଶାଇ ସୁନ୍ଦରଗଡ଼ରେ ଆକ୍ଟିଭ୍ କେସ୍ 1272ରେ ପହଞ୍ଚିଛି। ସେଭଳି ଖୋର୍ଦ୍ଧାରୁ ଆଉ 193 ଆକ୍ରାନ୍ତ ହୋଇଛନ୍ତି। ଏବେ ଖୋର୍ଦ୍ଧାରେ ଆକ୍ଟିଭ୍ କେସ୍ 1089 ହୋଇଛି। ରାଜ୍ୟରେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରେ ଆକ୍ଟିଭ୍ କେସ୍ 1000 ପାର କରିଛି, ମାନେ 1000 ଉପରେ ରହିଛି। ସେଭଳି ନୂଆପଡ଼ାରୁ ନୂଆ 135 ଜଣ ସଂକ୍ରମିତ ହୋଇଛନ୍ତି। ଗୋଟିଏ ଦିନରେ ନୂଆପଡ଼ାରେ ସଂକ୍ରମଣ 64% ବୃଦ୍ଧି ପାଇଛି। ସମ୍ବଲପୁରରୁ 77, ବରଗଡ଼ରୁ 59, ଝାରସୁଗୁଡ଼ାରୁ 52, କଟକରୁ 51, ରାୟଗଡ଼ାରୁ ଆଉ 47 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି କଳାହାଣ୍ଡିରୁ 45 ରହିଛନ୍ତି। ଅନୁଗୁଳରୁ 33, ଭଦ୍ରକରୁ 30 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ଆକ୍ଟିଭ୍ କେସ୍ 7003ରେ ପହଞ୍ଚିଛି। ତେବେ ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ ସଂକ୍ରମିତ ରେକର୍ଡ କରାଯାଇଛି। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବ, ପ୍ରକୃତରେ ଦୈନିକ ସଂକ୍ରମଣ ଯାହା ବି ରହୁଛି ରାଜ୍ୟରେ, ତାଠୁ ଆମେ ପୁରା ଯଦି ଆମେ ଡେଟାକୁ ଦେଖିବା, ପ୍ରତ୍ୟେକ ଦିନ ସୁନ୍ଦରଗଡ଼ ଜିଲ୍ଲା ଆଗରେ ରହିଛି ଏବଂ ତାରି ଭିତରେ 355 ଏଇ 24 ଘଣ୍ଟା ଭିତରେ ନୂଆ ସଂକ୍ରମିତ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏବେ 1272 ସଂକ୍ରମିତ କେବଳ ଏହି ଜିଲ୍ଲାରେ ରହିଛନ୍ତି। କିନ୍ତୁ ଜାଣିବା ପାଇଁ ଚାହିଁବା, ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଏତେ ବଢ଼ିବାର କାରଣ କ'ଣ? ଦୈନିକ କେତେ ଟେଷ୍ଟିଂ ହେଉଛି ଜିଲ୍ଲାରେ?
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯେଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯଦିଓ ଚିନ୍ତାଜନକ ବିଷୟ, କିନ୍ତୁ ବର୍ତ୍ତମାନ ବି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଯୋଉ ତାଙ୍କ ସହିତ ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନେ କହୁଛନ୍ତି ଯେହେତୁ ବର୍ତ୍ତମାନ ଟେଷ୍ଟିଂର ପରିମାଣ ବୃଦ୍ଧି ପାଇଛି, ପୂର୍ବରୁ ଯେଭଳି ଟେଷ୍ଟିଂ କମିଥିଲା ଏବଂ ଟେଷ୍ଟିଂ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗୁରୁତ୍ୱ ଦିଆଯାଇ RT-PCR ଟେଷ୍ଟକୁ ଗୁରୁତ୍ୱ ଦିଆଯାଇଛି, ସେଇଥିପାଇଁ ନିହାତି ଭାବରେ ଯଦିଓ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତଥାପି ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। କିନ୍ତୁ ଅନ୍ୟପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ପୋଲିସ ସ୍ପେଶାଲ ଡ୍ରାଇଭ ଜାରି ରହିଛି ଏବଂ ଯୋଉ ଅମାନିଆ ରହିଛନ୍ତି, ମାସ୍କ ଫାଇନ କଥା, ସାମାଜିକ ଦୂରତ୍ୱ, ଏସବୁ ନିୟମ କଡାକଡି କରାଯାଇଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଦିନକୁ ପ୍ରତିଦିନ ଯୋଉ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଏହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ଏହାକୁ ଦୃଷ୍ଟିରେ ରଖି ଗତକାଲି ଠାରୁ ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଡ୍ରାଇଭ ଆରମ୍ଭ କରିଛି ଏବଂ ଯୋଉ ଟେଷ୍ଟିଂ କିଛିଟା ସ୍ଥାନରେ କରାଯାଉଥିଲା, ବର୍ତ୍ତମାନ ଟେଷ୍ଟିଂକୁ ସ୍ଥାନ ବୃଦ୍ଧି କରାଯାଇଛି, ବିଭିନ୍ନ ସ୍ଥାନରେ କ୍ୟାମ୍ପ କରାଯାଇଛି। ସେଇଥିପାଇଁ ଆଜିର ସଂଖ୍ୟା କିଛିଟା ବୃଦ୍ଧି ପାଇଛି, କିନ୍ତୁ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଥିବା ଜିଲ୍ଲା ପ୍ରଶାସନର ସୂଚନା ଦେଇଛି। କିନ୍ତୁ ଯେହେତୁ ଆଜି ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି, ସେଥିପାଇଁ ଯେ ଆଉ କିଛି ସମୟ ପରେ ଜିଲ୍ଲା ପ୍ରଶାସନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ। ଗତକାଲି ମଧ୍ୟ ଉନ୍ନୟନ କମିଶନର ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ଯିଏ କୋଭିଡ ଦାୟିତ୍ୱରେ ରହିଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ନିକୁଞ୍ଜ ବିହାରୀ ଧଳ, ତାଙ୍କ ଉପସ୍ଥିତିରେ ରାଉରକେଲା ଠାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା ଏବଂ ସେ ବୈଠକ
ଦେବ, ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟ୍ରାକ୍ଟ ଟ୍ରେସିଂ କରାଯାଉଛି କି ନାହିଁ ଏବଂ ଏ ସଂକ୍ରମିତଙ୍କ ଭିତରେ ଯୋଉ ପାର୍ଶ୍ୱବର୍ତ୍ତୀ ଯୋଉ ରାଜ୍ୟ ଅଛି ସେଠାରୁ ସଂକ୍ରମିତ ଆସିଥିବା କିଛି ସ୍ପଷ୍ଟ ସୂଚନା ଜିଲ୍ଲା ପ୍ରଶାସନ ହାତରେ ଲାଗିଛି କି ନାହିଁ? ଦୈନିକ ସଂକ୍ରମଣ ବର୍ତ୍ତମାନ ବଢ଼ି ବଢ଼ି ଚାଲିଥିବା ବେଳେ ଆଗକୁ ଟେଷ୍ଟିଂ ବି ରାଜ୍ୟ ଜିଲ୍ଲା ପ୍ରଶାସନ ବଢ଼େଇବ। ବର୍ତ୍ତମାନ କେତେ ଟେଷ୍ଟିଂ ହେଉଛି?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା 500 ଭିତରେ ରହିଛି। କାରଣ ଯେହେତୁ ଏଠାରେ ଟେଷ୍ଟିଂ ର ବିଶେଷ ସୁବିଧା ନାହିଁ, ଆଇଜିଏଚ ରେ ଟେଷ୍ଟିଂ ଚାଲିଛି ଏବଂ କଟକକୁ ମଧ୍ୟ ଟେଷ୍ଟିଂ ପାଇଁ ଯାଉଛି, ସେ ଦୃଷ୍ଟିରୁ ଅତ୍ୟାଧିକ ଟେଷ୍ଟିଂ କରି ଯୋଉ ରିପୋର୍ଟରେ ବିଳମ୍ବ ହେବ, ସେଥିପାଇଁ ଟେଷ୍ଟିଂକୁ ମଧ୍ୟ କିଛି ସୀମିତ ରଖାଯାଇଛି ଏବଂ 500 ମଧ୍ୟରେ ଟେଷ୍ଟିଂ କରାଯାଇ ତାଙ୍କର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଉଛି।
ଦେବ, କିନ୍ତୁ ଜାଣିବା ପାଇଁ ଚାହିଁବା, ଲୋକାଲ କେସ୍ ଦିନକୁ ଦିନ ବଢୁଛି। ଏ 3-4 ଦିନର ଡେଟା ଦେଖିଲେ ସଂକ୍ରମିତଙ୍କ ଭିତରେ ଯାହା ବି ସବୁ ବାହାରୁଛନ୍ତି, ତାରି ଭିତରେ ଲୋକାଲ ସଂକ୍ରମିତଙ୍କ ସଂଖ୍ୟା ଅଧାରୁ କମ୍ ରହିଥିଲେ ବି ଚିନ୍ତାଜନକ। କାରଣ ଏଠି ଲୋକାଲ ସଂକ୍ରମିତଙ୍କ ସଂଖ୍ୟା ଯଦି ବଢ଼ିବ, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକୁ କଣ୍ଟ୍ରାକ୍ଟ ଟ୍ରେସିଂ କରିବାରେ ଅଧିକ ସମସ୍ୟା ଉପୁଜିବ।
ନିହାତି ଭାବେ ଯାହା ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ପଦକ୍ଷେପ ନେଇଛି, ଯେଉଁ ପଜିଟିଭ ଚିହ୍ନଟ ହେଉଛନ୍ତି ତାଙ୍କ କଣ୍ଟାକ୍ଟରେ କେତେ ଜଣ ଆସିଛନ୍ତି ତାର ଏକ ଡାଟା ନେଇ ଅତି କମରେ 20 ଜଣଙ୍କର ଟେଷ୍ଟିଂ କରାଯାଉଛି ଏବଂ ସେ 20 ଜଣଙ୍କ ମଧ୍ୟରୁ କେତେ ଜଣ ପଜିଟିଭ ଆସୁଛନ୍ତି ତାର ଡାଟା ରଖୁଛି। କିନ୍ତୁ ପ୍ରଥମ କଥା ହଉଛି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏକ ଭଲ ପଦକ୍ଷେପ ନେଇଛି। ଯୋଉ ବ୍ୟକ୍ତି ପଜିଟିଭ ଚିହ୍ନଟ ହେଉଛନ୍ତି, ତାଙ୍କର ଅତି କମରେ କଣ୍ଟାକ୍ଟରେ ଯୋଉ ଆସୁଛନ୍ତି 20 ଜଣଙ୍କର ଟେଷ୍ଟିଂ କରାଯାଉଛି। ଅନ୍ୟପଟେ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେବ? କାରଣ ଯଦି ଗତକାଲି ଯେଭଳି ଭାବେ ସରକାର ଏଇ ଯୋଉ ମାସ୍କ ଫାଇନକୁ ବୃଦ୍ଧି କରିଛନ୍ତି, କିନ୍ତୁ ଆଜିର ସ୍ଥିତି ଯଦି ସୁନ୍ଦରଗଡ଼ର ସ୍ଥିତି ଦେଖିବା, ବର୍ତ୍ତମାନ ମଧ୍ୟ ଅନେକ ଲୋକ ଅଛନ୍ତି ଯୋଉମାନେ ମାସ୍କକୁ ପିନ୍ଧୁନାହାନ୍ତି, ସାମାଜିକ ଦୂରତାକୁ ମାନୁନାହାନ୍ତି। ତ ଏହା ହିଁ ସଂକ୍ରମଣ ବଢିବାର ମୁଖ୍ୟ କାରଣ। ଅନ୍ୟପଟେ ଯୋଉ ଛତିଶଗଡ଼ ସୀମା ରହିଛି, ବାଲିଶଙ୍କରା କୁହନ୍ତୁ, ଲେଫ୍ରିପଡା କୁହନ୍ତୁ, ହେମଗିର ବ୍ଲକ, ଯଦିଓ ଯଦି ବସ୍ ମଧ୍ୟ ବର୍ତ୍ତମାନ ମଧ୍ୟ ଛତିଶଗଡ଼କୁ ବସ୍ ଚଳାଚଳ ରହିଛି, ଲୋକଙ୍କ ଯାତାୟାତ ଯଦିଓ କିଛି ମାତ୍ରାରେ କମ ରହିଛି, ତଥାପି କିଛି ଲୋକ ଛତିଶଗଡ଼ ପଟୁ ବାଲିଶଙ୍କରା ଅଞ୍ଚଳକୁ ଆସୁଛନ୍ତି, ଲେଫ୍ରିପଡା ଅଞ୍ଚଳକୁ ଆସୁଛନ୍ତି, ହେମଗିର ଅଞ୍ଚଳକୁ ଆସୁଛନ୍ତି।
ବିଲକୁଲ ଦେବବ୍ରତ, ସୀମାନ୍ତବର୍ତ୍ତୀ ରାଜ୍ୟରୁ ଯେମିତି ସଂକ୍ରମିତ ରାଜ୍ୟ ଭିତରକୁ ନ ପଶିବେ ବା ଲୋକମାନେ ବିନା RT-PCR negative report ଧରିକି ଯଦି ନ ଆସୁଛନ୍ତି ଏବଂ ଆମେ କହିପାରିବା ଜିଲ୍ଲା ପ୍ରଶାସନ ନଜରରେ ଆସୁପାରୁନାହାନ୍ତି, ଇଏ ଆଗାମୀ ଦିନରେ ପ୍ରଶାସନ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ହେଇପାରେ। କାରଣ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେବାରେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟରେ ସବୁଠୁ ଆଗରେ ରହିଛି ଏବଂ ତାରି ଭିତରେ 1000 ପାର କରିବା ଇଏ ଆଉ ଗୋଟେ ସାଂଘାତିକ ସ୍ଥିତି ଆଡ଼କୁ ଏହି ଜିଲ୍ଲା ଗତି କରୁଛି ବୋଲି ସ୍ପଷ୍ଟ ଭାବରେ ଅନୁମାନ କରିହେଉଛି। ଧନ୍ୟବାଦ ଆପଣଙ୍କୁ ଦେବ ଅଧିକ ସୂଚନା ପାଇଁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ପୁରା ପ୍ରସଙ୍ଗରେ ଅଧିକ ସୂଚନା ଆମକୁ ଦେଉଥିଲେ।